ସେଣ୍ଟେନ୍ସର ଆଉ ଗୋଟେ ଟ୍ରାନ୍ସଲେସନ ଉପରେ ଆମେ ଫୋକସ୍ କରିବୁ, ସେଟା ହଉଛି କଣ୍ଡିସନାଲ ଟାଇପ୍ 2। ଦେଖନ୍ତୁ, କଣ୍ଡିସନାଲ ଟାଇପ୍ 2 ଆମେ କୋଉ ଜାଗାରେ ୟୁଜ୍ କରିବୁ? କଣ୍ଡିସନାଲ ଟାଇପ୍ 2 କୁ ଆମେ ସେଇ ଜାଗାରେ ୟୁଜ୍ କରୁଛୁ ଯଦି ଗୋଟେ ସିଚୁଏସନଟା ଅନରିଏଲ ହେଇଥିବ, ସମଥିଙ୍ଗ ଅନଲାଇକଲି ଟୁ ହ୍ୟାପେନ୍। ତାମାନେ ଯଦି ସିଚୁଏସନଟି ଅବାସ୍ତବ ହେଇଥିବ କିମ୍ବା ଘଟିବାର ସମ୍ଭାବନା କମ ଥିବ, ତାହେଲେ ସେହି ଜାଗାରେ ଆମେ କଣ କରିବୁ? କଣ୍ଡିସନାଲ ଟାଇପ୍ 2 କୁ ଆମେ ୟୁଜ୍ କରିବୁ। ଅର୍ଥାତ୍ ଅନ୍ୟ ଭାଷାରେ କହିବାକୁ ଗଲେ କଣ୍ଡିସନାଲ 2 କୁ ଆମେ କୋଉ ଜାଗାରେ ୟୁଜ୍ କରୁଛୁ? ବର୍ତ୍ତମାନ ସମୟରେ କୌଣସି ଅବାସ୍ତବ କିମ୍ବା କାଳ୍ପନିକ ଘଟଣା ଉପରେ କିଛି କହିବାକୁ ଗଲେ ଆମେ ସେହି କେସରେ କଣ କରୁଛୁ ନା ଆମେ କଣ୍ଡିସନାଲ ଟାଇପ୍ 2 କୁ ୟୁଜ୍ କରୁଛୁ। ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ୟା ଉପରେ ପ୍ରାୟ ସମୟରେ ଆମର କ୍ଲାସ 10th board ହଉ କି +2 ହଉ କିମ୍ବା କମ୍ପିଟେଟିଭ ଏକ୍ସାମ ହଉ, ଗ୍ୟାରେଣ୍ଟି ସହ କହୁଛି, ୟା ଉପରେ ଗୋଟେ କ୍ୱେଶ୍ଚନ ଆସେ। ପିଲାମାନେ ୟାକୁ ଭୁଲ କରିଦିଅନ୍ତୁ। କଣ ପାଇଁ ଭୁଲ କରନ୍ତି ନା ସେମାନେ ଟିକେ କନଫ୍ୟୁଜ ହେଇଯାଆନ୍ତି। ସେଇ କନଫ୍ୟୁଜନ ଉପରେ ମୁଁ ବର୍ତ୍ତମାନ ଫୋକସ କରିବି। ଯେତେବେଳେ ଆମେ ଜାଣିଗଲୁ ଯୋଉ ସେଣ୍ଟେନ୍ସଟା ଆମକୁ ଦିଆଯାଇଛି ଟ୍ରାନ୍ସଲେସନ କରିବା ପାଇଁ, ସେଟା ହଉଛି କଣ୍ଡିସନାଲ ସେଣ୍ଟେନ୍ସ ଏବଂ କଣ୍ଡିସନାଲ ସେଣ୍ଟେନ୍ସର କଣ୍ଡିସନାଲ ଟାଇପ୍ 2 କୁ ଇଣ୍ଡିକେଟ କରୁଛି। ଯଦି କଣ୍ଡିସନାଲ ଟାଇପ୍ 2 କୁ ଇଣ୍ଡିକେଟ କରୁଛି, ତାହେଲେ ସେହି କେସରେ ଆମେ ସେଣ୍ଟେନ୍ସ କିପରି ଲେଖିବୁ? ଦେଖନ୍ତୁ, ସେଣ୍ଟେନ୍ସ ଲେଖିବାର ନିୟମ ହଉଛି, ଆପଣମାନେ ଜାଣିଥିବେ, ଯେହେତୁ ଏଟା ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ, ତାମାନେ if clause ସହିତ ଗୋଟେ କଣ୍ଡିସନ ଥିବ, ତାପରେ ଆଉ ଗୋଟେ ମେନ୍ କ୍ଲଜ ଥିବ। If clause ଅର୍ଥାତ୍ ଯୋଉ ପାର୍ଟଟି ଆମର କଣ୍ଡିସନକୁ ସେଟ୍ କରେ, ତାକୁ ଲେଖିବୁ ସିମ୍ପଲ ପାଷ୍ଟ ଟେନ୍ସରେ। ତା ସହିତ ଯୋଉ ମେନ୍ କ୍ଲଜ ଥାଏ, ସେଇ ମେନ୍ କ୍ଲଜର ଭର୍ବ ପୂର୍ବରେ ଆମେ ଉଡ୍ କୁ ଲଗେଇବୁ। ଏହିପରି ଟ୍ରିକ୍ସ ଆପ୍ଲାଏ କରି ଯଦି ଲେଖିଦେବେ, ତାହେଲେ ଟ୍ରାନ୍ସଲେସନ ବି ଠିକ ହେଇଯିବ, ତାପରେ ଗ୍ରାମାର ବି ଠିକ ହେଇଯିବ। ପରୀକ୍ଷା ସମୟରେ କୋଉ ରୂପରେ ଗ୍ରାମାର ଆସେ, ମୁଁ ଲାଷ୍ଟରେ କହିବି। ଭିଡିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯାଆନ୍ତୁ। ୟାକୁ ବେସ୍ କରିକି ଗ୍ରାମାର ଉପରେ କୋଉ କ୍ୱେଶ୍ଚନ ଆସେ ଏବଂ କିପରି ତାକୁ ସଲ୍ଭ କରିବେ, ସେଇ ଟ୍ରିକ୍ସଟା ମୁଁ ଶିଖେଇବି। ଦେଖନ୍ତୁ, ସେଣ୍ଟେନ୍ସ ଲେଖାଯାଇଛି, ଯଦି ମୋ ପାଖରେ ଅଧିକ ଟଙ୍କା ଥାନ୍ତା, ମୁଁ କାରଟିଏ କିଣିଥାନ୍ତି।